କେବେ ଭାବିଲେ ସାର୍ କି ଆପଣ ନିଶାକୁ ପେଶାରେ ପରିଣତ କରିବେ?
ମାଡ୍ରାସ ଯେତେବେଳେ ଯାଇକି ଶିଖିବା ଆରମ୍ଭ କଲି, ସେତେବେଳେ ମୁଁ ମାଇଣ୍ଡ ମେକଅପ୍ କଲି ଯେ ନାଇଁ, ମୋତେ ପ୍ୟାସନ୍ରୁ ପ୍ରଫେସନ୍କୁ ଯିବାର ଅଛି।
ଓକେ, ୟଙ୍ଗ ଗିଟାରିଷ୍ଟଙ୍କ କଥା ଆମେ କହୁଛେ, ସେମାନେ ଗିଟାର କମ୍ ବଜାଉଛନ୍ତି, ଶୋ ଅଫ୍ ଜ୍ୟାଦା କରୁଛନ୍ତି।
କ'ଣ ମୁଁ କହିବି, ଆକ୍ଚୁଆଲି ସେମାନେ ଭାବନ୍ତି Rome was built in one day, which is next to impossible.
ଫ୍ୟାମିଲିରେ କିଏ ମ୍ୟୁଜିସିଆନ୍ ଥିଲେ?
ସେଇଟା ତ ଟ୍ରାଜେଡି ମ୍ୟାଡ଼ାମ୍ ନା। ମୋର ଆନସେଷ୍ଟର ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ବାଲା, ମୁଁ କେବଳ ଗୋଟେ ମ୍ୟୁଜିସିଆନ୍ ବାହାରିଲି।
ଆପଣ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଏହା ପଛରେ ସଂଘର୍ଷ କେତେ ରହିଥିଲା?
I eat music, I drink music, I talk music, I walk music, I sit music, I sleep music.
I sleep music. ଆପଣ ଏତେ ପ୍ରାକ୍ଟିସ୍ କଲେ, କିନ୍ତୁ ଆପଣ ମ୍ୟୁଜିକ୍ ଡିରେକ୍ଟର କାହିଁକି ହେଇପାରିଲେ? ଯାଯାବର ଫିଲ୍ମରେ ମଧ୍ୟ ଆପଣ ମ୍ୟୁଜିକ୍ ଆରେଞ୍ଜର ରହିଥିଲେ, ସେ ଜର୍ଣ୍ଣିଟି କେମିତି ରହିଥିଲା?
ଗୁଡ଼ାକୁ ଧରିକି ଚାଲିଯିବେ ୱାସରୁମକୁ, ସେଠି 5 ମିନିଟ୍ ପରେ ଆସିବେ, ମୋର ଏଇ ଆଇଡ଼ିଆଟା ଆସିଛି। ମୁଁ ଶୁଣନ୍ତୁ ତାହେଲେ।
ଓ ଓ ଜାନେ ଜାନା, ସେ ଗୀତର ଟ୍ୟୁନ୍। ସଙ୍ଗୀତ ତାଙ୍କର ଜୀବନ, ଗିଟାର ହେଉଛି ତାଙ୍କର ସାଥୀ। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଜଣେ ସ୍ୱତନ୍ତ୍ର ଅତିଥି ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଆଜି ଯୋଡ଼ି ହେଉଛନ୍ତି ଗିଟାରିଷ୍ଟ ମହମ୍ମଦ ମୁବାରକ ସାର୍। ଆପଣଙ୍କୁ ସ୍ୱାଗତ।
Thank you very much.
କେମିତି ଅଛନ୍ତି ଆପଣ?
Pulling on well. By the grace of Almighty, everything is going on well.
Okay, ମୋତେ ପ୍ରଥମେ କୁହନ୍ତୁ ସାର୍ କି ଆପଣଙ୍କର ଗିଟାର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା?
ଗିଟାର ଯାତ୍ରା ଇନଫ୍ୟାକ୍ଟ ମୁଁ ଯେତେବେଳେ ମ୍ୟୁଜିକ୍ ମୋ ମାଇଣ୍ଡକୁ ଆସିଲା, ମାଡ୍ରାସ ମୁଁ ଗଲି। ମାଡ୍ରାସ ଯାଇକି ମୋର କୋର୍ସଟା ସେଠି କମ୍ପ୍ଲିଟ୍ କଲି।
କେବେ ଭାବିଲେ ସାର୍ କି ଆପଣ ନିଶାକୁ ପେଶାରେ ପରିଣତ କରିବେ?
ମାଡ୍ରାସ ଯେତେବେଳେ ଯାଇକି ଶିଖିବା ଆରମ୍ଭ କଲି, ସେତେବେଳେ ମୁଁ ମାଇଣ୍ଡ ମେକଅପ୍ କଲି ଯେ ନାଇଁ, ମୋତେ ପ୍ୟାସନ୍ରୁ ପ୍ରଫେସନ୍କୁ ଯିବାର ଅଛି।
ଓକେ, ସେତେବେଳେ ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା?
ସେତେବେଳେ I was then 22 years old.
ଆଚ୍ଛା, ଓକେ।
ଆଜ୍ଞା, ଏବେ ବି ମୋର ବୟସ କିଛି ହେଇନି ସେମିତି ଦେଖିବାକୁ ଗଲେ।
ସାର୍, ଏବେ ଆପଣଙ୍କୁ କେତେ ବୟସ?
ମୋତେ I am just 76 years young, not old like you people.
Sir, କୁହାଯାଏ କି ଯେଉଁମାନେ ଗିଟାରିଷ୍ଟ ଥାନ୍ତି ସେମାନେ ବହୁତ ଷ୍ଟାଇଲିଶ ଥାନ୍ତି। ଆପଣଙ୍କୁ ଦେଖିକି କେହି କହିବେନି କି ଆପଣଙ୍କୁ 76+ ହେଲାଣି?
ନାଇଁ ମ୍ୟାଡ଼ାମ୍, କଥା ହେଉଛି କ'ଣ କି ଆକ୍ଚୁଆଲି ମୋର ଲାଇଫ୍ ଷ୍ଟାଇଲ୍ ଟିକେ ଅଲଗା ଅଛି। Right from 2005, yes, I do remember, ତା ପରଠୁ ମୁଁ ଭେଜିଟେରିଆନ୍ ହେଇଯାଇଛି। ହଁ। ଭେଜିଟେରିଆନ୍ ହେଇଯାଇଛି, but I always keep myself very positive, actually.
Okay, ଗୋଟେ ଟ୍ୟୁନ୍ ଆପଣଙ୍କଠାରୁ ଶୁଣିବା ପାଇଁ ଚାହିଁବୁ। ପେହଲା ନଶା ପେହଲା ଖୁମାର, 90sର ଏ ଗୀତଟି ରହିଥିଲା, ଯାହାକି ସେ ସମୟରେ ବେଶ ଚହଳ ସୃଷ୍ଟି କରିଥିଲା। ସେ ଗୀତର ଟ୍ୟୁନ୍।
ସାର୍, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯେଉଁମାନେ ଗିଟାରିଷ୍ଟ ରହିଛନ୍ତି, ୟଙ୍ଗ ଗିଟାରିଷ୍ଟଙ୍କ କଥା ଆମେ କହୁଛେ, ସେମାନେ ଗିଟାର କମ୍ ବଜାଉଛନ୍ତି, ଶୋ ଅଫ୍ ଜ୍ୟାଦା କରୁଛନ୍ତି।
କ'ଣ ମୁଁ କହିବି, ଆକ୍ଚୁଆଲି ସେମାନେ ଭାବନ୍ତି Rome was built in one day, which is next to impossible. Actually ବହୁତ ପିଲା ଅଛନ୍ତି, ସେମାନେ ଶୋ ଅଫ୍, ମାନେ ଇଭନ୍ ମୋ ପାଖରେ ବି ଯେଉଁ ପିଲାମାନେ ଆସନ୍ତି, ତାଙ୍କ ଭିତରୁ ମାନେ ଅଳ୍ପ ଟିକେ କିଛି ଶିଖିଯାଇକି ସେ ଷ୍ଟେଜରେ ବଜାଇବା ଆରମ୍ଭ କଲେ। ମୁଁ ଖବର ପାଏ ଯେ ଏମିତି, ମୁଁ ଆଉ ସେଥିରେ କିଛି କହେନି। ମାନେ ଇନ୍ the long run କ'ଣ ହେବ? ଫେଲିୟର ହେବେ ସେମାନେ ନିଶ୍ଚୟ, କିଛି କରିପାରିବେନି ନା। ଶୋ ଅଫ୍ ଯେଉଁ କଥାଟା କହିଲେ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ସବୁଥିରେ ଶୋ ଅଫ୍ କରିବାଟା, ମାନେ ଥିଓରିଟିକାଲ ବେଶୀ ସେମାନେ, ପ୍ରାକ୍ଟିକାଲ କମ୍। ତେଣୁ ତାଙ୍କର ଫ୍ୟୁଚରଟା ଇନ୍ ମ୍ୟୁଜିକ୍ କିଛି କାମରେ ଆସିବନି, ଡାର୍କ ଡାର୍କ ଫ୍ୟୁଚର ସେମାନଙ୍କ। Actually I say, to my knowledge, actually guitar is tougher than keyboard. ହଁ, ତେଣୁ ୟା ପାଇଁ ସେତିକି ଆପଣ ପ୍ରାକ୍ଟିସ୍ ନ କଲେ, ଫୁଲ୍ଲି ଡେଡିକେଟେଡ୍ ହେବାକୁ ପଡ଼ିବ, ନହେଲେ ହେବନି।
ଜଣେ ପ୍ରଫେସନାଲ ଗିଟାରିଷ୍ଟ ହେବା ପାଇଁ କ'ଣ କ୍ୱାଲିଟି ଥିବା ଦରକାର?
ମ୍ୟାଡ଼ାମ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବି, ଏଇ ଯେଉଁ ବର୍ତ୍ତମାନ ୟଙ୍ଗ ଜେନେରେସନ୍ସ ଅଛନ୍ତି, ଗୋଟେ ଭଲ, not only guitarist, ଗୋଟେ ଭଲ ଆର୍ଟିଷ୍ଟ ହେବା ପାଇଁ ପ୍ରଥମେ ଗୋଟେ ଭଲ ମଣିଷ ହେବା ନିହାତି ଦରକାର।
ଯେତେବେଳେ ଆପଣ ଓଡ଼ିଶା ଆସିଲେ, ଆପଣ ଅକ୍ଷୟ ମହାନ୍ତିଙ୍କ ସହିତ ସାକ୍ଷାତ କଲେ। ଯାଯାବର ଫିଲ୍ମରେ ମଧ୍ୟ ଆପଣ ମ୍ୟୁଜିକ୍ ଆରେଞ୍ଜର ରହିଥିଲେ। ସେ ଜର୍ଣ୍ଣିଟି କେମିତି ରହିଥିଲା? ସେ କାହାଣୀ କେମିତି ରହିଥିଲା?
ଯାଯାବର ଆକ୍ଚୁଆଲି ଯେଉଁ ଯାଯାବର ଯେଉଁ ଟାଇଟଲ୍ ସଙ୍ଗଟା, ମାନେ ଆଜି ଯାଏ ସେମିତି ଆମର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହେଇନି କି ହେଇନଥିଲା କି ହବ ବି। ଆମେ ବସୁଥିଲୁ, ତାଙ୍କର ତବଲିଷ୍ଟ ଥିଲେ ରାଧା ବାବୁ ବୋଲି, ରାଧା ପଟ୍ଟନାୟକ। କିନ୍ତୁ ସେ ଯେତେବେଳେ ଏକୁଟିଆ ନିଜେ ବସିବେ, ତାପରେ ମୋତେ ଡାକିବେ ଆଗେ। କହିଲେ, କେଉଁ ଗୀତ କ'ଣ ନା ଏମିତି ହେଉଛି, ମୁଭିର ନାଁ ହେଉଛି ଯାଯାବର ଟାଇଟଲ୍, ତା ଟାଇଟଲ୍ ସଙ୍ଗଟା ହିଁ କରିବାକୁ ପଡ଼ିବ। ବୋଲେ ଆପଣ ତ ନିଶ୍ଚୟ ସିକ୍ୱେନ୍ସଟା ବୁଝି ଯାଇଥିବେ, କାରଣ ଡାଇରେକ୍ଟର କାମ ହେଲା ସିକ୍ୱେନ୍ସ ବୁଝେଇବା, ସେଇ ହିସାବ ତ ଗୀତ ହେବ ନା। ହେଲା ତ କକା ଭାଇ ଲିରିକଟାକୁ ପଢ଼ିଲେ ପୁରା। ପଢ଼ିଲା ପରେ କହିଲେ, ଷ୍ଟାର୍ଟ କରିବା? ହଁ, କରନ୍ତୁ। ଆରେ ଆପଣ କରିବେନି, କିଏ କରିବ? ହଁ, ଠିକ୍ ଅଛି, ମୁବାରକ। ଦେଖିଲ, ସେଠୁ କକା ଭାଇ ମୁଖଡ଼ାଟାକୁ, ମାନେ ଫାର୍ଷ୍ଟ ଷ୍ଟାଞ୍ଜାଟାକୁ ସେ ଖାଲି ଏମିତି ହମିଂ କଲେ, ୱାର୍ଡ଼ିଂସରେ ଗାଇଲେନି, ଖାଲି ହମିଂ କଲେ, କାହିଁକିନା ସେ ୱାର୍ଡ଼ିଂସଟା ମାଇଣ୍ଡରେ ରିଡ଼ିଂ କରୁଥିଲେ, କିନ୍ତୁ ଟ୍ୟୁନ୍ଟା ଖାଲି ହମିଂ କରୁଥିଲେ। ସେମିତି କଲେ। ମୁଁ କହିଲି, କକା ଭାଇ, ବଢ଼ିଆ ହେଇଛି, ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିଆ, ହଁ, ବଢ଼ନ୍ତୁ। ତାପରେ ସେ ଏତିକି ଯାଏ କଲେ, ମାନେ ଅବଶ୍ୟ ଯା ଯାବର ମନ ମୋର ଡରେ ରେ ରେ ନା ରେ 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 ଯା ଯାବର ମନ ମୋର ନି ନା ରେ ନା ନା ରେ ନା ନା ଯାବର। ଏତିକି କଲେ। ମୁଁ କହିଲେ, କେମିତି ହେବ? ବୋଲି, ବଢ଼ିଆ ହେବ। ସେଠୁ ମୁଁ ଗାଇବା ଭିତରେ ମୁଁ ସାଙ୍ଗେ ସାଙ୍ଗେ ୟାକୁ ଆକମ୍ପାନିମେଣ୍ଟ ରିଦମ୍ କୁହାଯାଏ। କହିଲେ, ହଁ, ଏଇ ଠେକାଟା ଭଲ ଲାଗୁଛି, ଏଇଟାକୁ ରଖିବା। କହିଲେ, କକା ତାହେଲେ ଆଗକୁ ବଢ଼ନ୍ତୁ। ତାପରେ ସେ ଆମେ ସେଦିନ ବୋଧେ 5 ଘଣ୍ଟା ବସିଛୁ। 5 ଘଣ୍ଟା ଭିତରେ ତାଙ୍କର କାମ ଥିଲା ଆକ୍ଚୁଆଲି ଗୋଟା ଷ୍ଟାଞ୍ଜା ଗୋଟା ଲାଇନ୍ କରିଦେବେ, ତାପରେ ଗୁଡ଼ାକୁ ଧରିକି ଚାଲିଯିବେ ୱାସରୁମ୍କୁ।
ସେଠି 5 ମିନିଟ୍ ପରେ ଆସିବେ, ମୁଁ ରଖେ ଏଇ ଆଇଡ଼ିଆଟା ଆସିଛି। ମୁଁ ଶୁଣନ୍ତୁ ତାହେଲେ, ଭଲ ଲାଗିଲା ନା ନାଇଁ? ମୁଁ ଯାହା ଗାଉଛି ତମେ କହିଦେବ ଭଲ ବୋଲି, ଏମିତି ହେବନି। ମୋତେ ପଏଣ୍ଟ ଆଉଟ୍ କରିବେ ଯଦି କହିବେ ଏଇଟା ଟିକେ ଡିସ୍କର୍ଡ଼ ହେଉଛି କି କର୍ଡ଼ ଠିକ୍ ପଡ଼ୁଛି। ମୁଁ କହିବି ସେତିକି ଆପଣ କରନ୍ତୁ। ଏଭ୍ରି 5 ମିନିଟ୍ସ ପରେ ସେ ଯିବେ, 5 ମିନିଟ୍ ରହିବେ ୱାସରୁମ୍ରେ, ଘଷିବେ, ତାପରେ ଆଇଡ଼ିଆ କ'ଣ ଗୋଟେ ତାଙ୍କୁ ଷ୍ଟ୍ରାଇକ୍ କରିବ, ଆସିକି ଗାଇବେ। ତାପରେ ଏମିତି କରି କରି ଗୀତଟା ଆକ୍ଚୁଆଲି ଆମକୁ ବହୁତ ଦିନ ଲାଗିଯାଇଥିଲା କମ୍ପ୍ଲିଟ୍ କରିବା।
ସ୍ମୃତି ତମେ ବାଉଁଶ ତଳର ନିଆଁ, ଇଏ ଗୀତର ଆରେଞ୍ଜର ମଧ୍ୟ ଆପଣ ରହିଥିଲେ।
ଆଜ୍ଞା। ଆଜ୍ଞା। ଦରେ ର ର ଦରେ ତ ସ୍ମୃତି ତୁମେ ଦରେ ନା ନରେ ନି ସ୍ମୃତି ତୁମେ ନ ଲା ଲା ରେ ଲା ଲା ରେ ଲା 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 ରେ ଲେ ଲା ର ଲା ରେ ଲା ଲା ରେ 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 ଲା ରେ ଲା ଲା।
ମତେ କୁହନ୍ତୁ, ଆପଣ ଆଜି ଯେଉଁ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ଏହା ପଛରେ ସଂଘର୍ଷ କେତେ ରହିଥିଲା?
ଷ୍ଟ୍ରଗଲ୍ ଆକ୍ଚୁଆଲି ବାସ୍ ମୁଁ କହିବି ଯେ ଯେତେବେଳେ ମୁଁ ମାଇଣ୍ଡ ମେକଅପ୍ କରିନେଲି ଯେ ନାଇଁ, ମୋତେ ୟାକୁ ପ୍ରଫେସନ୍ କରିବାର ଅଛି, ସେତେବେଳେ ଡିସାଇଡ଼୍ କଲି ଯେ ଆକ୍ଚୁଆଲି ସେତେବେଳେ ତ ଏତେ ମାନେ କମ୍ପିଟିସନ୍ ନଥିଲା, ସ୍ପେଶାଲି କଟ୍ ଥ୍ରୋଟ୍ କମ୍ପିଟିସନ୍ ନଥିଲା ଯେମିତି ବର୍ତ୍ତମାନ ଅଛି। ସେତେବେଳେ ମୁଁ ମାଇଣ୍ଡ ମେକଅପ୍ କଲି ଯେ ନାଇଁ, music should be everything for my life, music ହିଁ ସବୁ କିଛି ହେବ। So I started, you can say.
ଫ୍ୟାମିଲିରେ କିଏ ମ୍ୟୁଜିସିଆନ୍ ଥିଲେ?
ସେଇଟା ତ ଟ୍ରାଜେଡି ମ୍ୟାଡ଼ାମ୍ ନା। ମୋର ଆନସେଷ୍ଟର ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ବାଲା, ମୁଁ କେବଳ ଗୋଟେ ମ୍ୟୁଜିସିଆନ୍ ବାହାରିଲି। ହଁ, ସୋ ତାପରେ ଅଛି ଆମର ଗୋଟେ କୁହନ୍ତି ନା, ଆମର କମ୍ୟୁନିଟିରେ music is not accepted, it is forbidden by God, this and that. ଭୁଲ କଥା। ସେମିତି ହେଇଥିଲେ ତ ମହମ୍ମଦ ରଫି ହଜ କଲା ପରେ ବି ସେ ଗୀତ ଗାଉଥିଲେ, because that the profession. ତ ମୁଁ ସେତେବେଳେ ମ୍ୟାଡ଼ାମ୍ ଗୋଟେ ଭାବିଲି, I eat music, I drink music, I talk music, I walk music, I sit music, I sleep music.
I sleep music.
ବାସ୍, ମୁଁ ଏତିକି ରହିଲା ମୋର ଏମ୍। ମୁଁ ତାକୁ ପୁରା ଲେଖିକି ରଖିଲି, ବାସ୍ ୟାରି ଉପରେ ମୋତେ ଫୋକସ୍ କରିବାର ଅଛି।
ଓକେ, ମୋତେ କୁହନ୍ତୁ, ଆପଣ ଏତେ ପ୍ରାକ୍ଟିସ୍ କଲେ, କିନ୍ତୁ ଆପଣ ମ୍ୟୁଜିକ୍ ଡିରେକ୍ଟର କାହିଁକି ହେଇପାରିଲେ ନାହିଁ?
ଇନଫ୍ୟାକ୍ଟ ମୁଁ ଓଡ଼ିଶାକୁ ଫେରିଲା ପରେ ଗୋଟା ଓଡ଼ିଆ ମୁଭି ମୋତେ ମିଳିଥିଲା ଚାନ୍ସ।
ମ୍ୟୁଜିକ୍ ଡିରେକ୍ଟର ହିସାବରେ।
ମ୍ୟୁଜିକ୍ ଡିରେକ୍ଟର ହିସାବରେ। ସେଟା ପୁରୁଣା ଦାଦାଗିରି, ଯେଉଁଥିରେ ଉତ୍ତମ ମହାନ୍ତି ଥିଲେ, ମିହିର ଦାସ ଥିଲେ, ଆଉ କିଏ କିଏ ଥିଲେ ସବୁ କ'ଣ ମନେ ନାହିଁ ଏକ୍ଜାକ୍ଟଲି। ଉତ୍ତମ ମହାନ୍ତି ହିରୋ ଥିଲେ। ସେଇଟା ଆମର ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି। ଇନଫ୍ୟାକ୍ଟ ମହମ୍ମଦ ନିଜାମ ବୋଲି ଥିଲେ ଲିରିସିଷ୍ଟ, ବହୁତ was very popular lyricist in Hollywood industry. ସେ ମୋତେ ଏ ବ୍ରେକ୍ଟା ଦେଇଥିଲେ ଆଣ୍ଡ ସେ ନିଜେ ବି ଲେଖିଥିଲେ। ସେଟା ଆମର ବମ୍ବେ ରେକର୍ଡ଼ିଂ ହେଇଥିଲା। ଗୀତ ଗୁଡ଼ାକ ମୋର in fact super duper hit ହେଇଥିଲା, ବଟ୍ ମୁଭିଟା ଫ୍ଲପ୍ କରିଥିଲା।
ଓକେ, ମୋତେ କୁହନ୍ତୁ, ଆପଣଙ୍କ ମନକୁ ଛୁଇଁଥିବା କୌଣସି ଗୋଟେ ଓଡ଼ିଆ ଗୀତ ଯାହାର ଟ୍ୟୁନ୍ ଆଜି ଆପଣ ଆମ ଦର୍ଶକଙ୍କ ପାଇଁ ବଜାଇବା ପାଇଁ ଚାହିଁବେ?
ଗୋଟେ ହିଟ୍ ଗୀତ ଥିଲା 90sରେ, ଓ ଓ ଜାନେ ଜାନା, ସେ ଗୀତର ଟ୍ୟୁନ୍?
ହଁ, ଓ ଓ ଜାନେ ଜାନା, ଆଚ୍ଛା।
ସାର୍, ଆଉ ଗୋଟେ ଗୀତର ଟ୍ୟୁନ୍ ଶୁଣିବା ପାଇଁ ଚାହିଁବୁ। 90sର ଏଇ ଗୀତଟି ଖୁବ୍ ଲୋକପ୍ରିୟ ହୋଇଥିଲା, ଏକ ଲଡ଼କି କୋ ଦେଖା ତୋ ଏସା ଲଗା।
ଚେଷ୍ଟା କରୁଛି।
ସାର୍, ଆପଣ କେବଳ ଯେ ଖାଲି ଗିଟାର ବଜାନ୍ତି ସେ କଥା ନୁହଁ, ତା ସହିତ ଆପଣ କିବୋର୍ଡ଼ ବଜାନ୍ତି, ଆପଣ ମ୍ୟାଣ୍ଡୋଲିନ୍ ବଜାନ୍ତି, ଆପଣ ମାଉଥ୍ ଅର୍ଗାନ ବଜାନ୍ତି। ଆପଣଙ୍କ ହାତରେ ମାଉଥ୍ ଅର୍ଗାନ ମଧ୍ୟ ରହିଛି, ଏଥିରେ କିଛି ଟ୍ୟୁନ୍?
ହଁ, ସିଓର। ଏଥିରେ ଆକ୍ଚୁଆଲି ମୁଁ କିଛି କହିବାକୁ ଚାହିଁବି ମାଉଥ୍ ବିଷୟରେ। It's a very pocketable instrument. ଏଇଟା ଆପଣ ଯେଉଁଠି ବି ଗୋଟେ ଗେଟ୍ ଟୁଗେଦର ହେଲା, କେଉଁଠି ଗୋଟେ ଆଉଟିଂରେ ଗଲେ, ଜଣେ ଯିଏ ଜାଣିଥିବ ସେ ଏଣ୍ଟରଟେନ୍ କରିପାରିବ। ଆର୍.ଡି. ବର୍ମନ ମାଉଥ୍ ଅର୍ଗାନଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବଲିଉଡ଼ରେ। ସେ ଗୀତଟା ହେଉଛି "है अपना दिल तो आवारा, ना जाने किस पे आएगा।" ସେଇଟା ମୁଁ ଯଦି କହିବେ ବଜେଇକି।
Sure sir.
ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହୋଇ, ଆଲୋଚନା କରି ଏବଂ ଯେଉଁଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ଟ୍ୟୁନ୍ ଶୁଣାଇଲେ, ଏହା ଯେଉଁମାନେ ଇଣ୍ଟରେଷ୍ଟ ରହିଛନ୍ତି, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ପ୍ରେରଣା ସଦୃଶ୍ୟ। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ।
ଧନ୍ୟବାଦ, ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ ମୋର।
ଓକେ, ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।